ପାଟଣା ପ୍ରଗତି କ୍ଲବ ଆନୁକୂଲ୍ୟରେ ଜିତେନ୍ଦ୍ର ରଣା ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ମ୍ୟାଚ୍ ଭୋଇସାହି ସ୍ଥାନୀୟ ମା ନାରାୟଣୀ କ୍ରିକେଟ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉଜୁଡ଼ାକୁ ହରାଇ ରାମେଶ୍ୱର ଚମ୍ପିଆନ ହୋଇଛି। ଟସ୍ ଜିତି ପ୍ରଥମେ ରାମେଶ୍ୱର ଟିମ୍ ବ୍ୟାଟିଂ ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 10 ଓଭରରେ 54 ରନ୍ ସଂଗ୍ରହ କରିଥିଲା। ତାହା ଜବାବରେ ଉଜୁଡ଼ା କ୍ରିକେଟ କ୍ଲବ 10 ଓଭର ଖେଳି 40 ରନ୍ରେ ଅଲ୍ ଆଉଟ୍ ହୋଇ ପରାସ୍ତ ହୋଇଥିଲା। ଆୟୋଜିତ ପୁରସ୍କାର ବିତରଣୀ ଉତ୍ସବରେ ଅନୁଷ୍ଠାନର ସଭାପତି ଶୁଭମ ଦାସ ଓ ଉପସଭାପତି ଚନ୍ଦ୍ରକାନ୍ତ ବେହେରା ପୌରାହିତ୍ୟରେ ମୁଖ୍ୟ ଅତିଥି ଭାବେ ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ର, ଚିଲିକା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ, ପାଣ୍ଡବ ପାଟଣା ୱାର୍ଡ ମେମ୍ବର ଉଷାରାଣୀ ବେହେରା ଓ ନିରାକାରପୁର ପୂର୍ବତନ ସରପଞ୍ଚ ବିପିନ ଜୟସିଂ, ପୂର୍ବତନ ଜିଲ୍ଲା ପରିଷଦ ରବୀନ୍ଦ୍ର କୁମାର ରାଉତରାୟ ଏବଂ ଯୁବ ସମାଜସେବୀ ରଞ୍ଜନ କୁମାର ଦାସ ପ୍ରମୁଖ ଯୋଗଦେଇ ଚମ୍ପିଆନ ଟିମ୍କୁ ଟ୍ରଫି ପ୍ରଦାନ ସହ 10,000 ଟଙ୍କା ଓ ରନର୍ସ ଅପ୍ ଦଳକୁ କପ୍ ସହ 6,000 ଟଙ୍କା ଅର୍ଥରାଶି ପ୍ରଦାନ କରିଥିଲେ। ତା ସହିତ ଦୀପ୍ତିରଞ୍ଜନ ରଣା, ଅମରେନ୍ଦ୍ର ରଣା, ପୂର୍ଣ୍ଣଚନ୍ଦ୍ର ବରାଳ, ଅବିନାଶ ବରାଳ, ଅଭିଷେକ ବରାଳ, ମନୋଜ କୁମାର ପ୍ରଧାନ ଏହି ବ୍ୟକ୍ତିମାନେ ଅନୁଷ୍ଠାନକୁ ସହଯୋଗ କରିଥିଲେ ଏବଂ ଯୁବ ସମାଜସେବୀ ସ୍ୱରାଜ କୁମାର ମହାନ୍ତି ମଞ୍ଚ ପରିଚାଳନା କରିଥିଲେ।
ନୀଳାଦ୍ରି ପୂର୍ବେ ପ୍ରତିବର୍ଷ ଏଇ ଯେଉଁ ପାଣ୍ଡବପାଟଣା ଅଞ୍ଚଳରେ ଯୁବକ ସଂଘ ତରଫରୁ କ୍ରିକେଟ ଖେଳ ଏବଂ ଫୁଟବଲ ମ୍ୟାଚ୍ ମଧ୍ୟ ଅନୁଷ୍ଠିତ ହୁଏ। କର୍ମବହୁଳ ଜୀବନରେ ସମସ୍ତେ କର୍ମରେ ବ୍ୟସ୍ତ ଥାଆନ୍ତି ନିଜର ଜୀବିକା ଜୀବନକୁ ନେଇକରି। ତା ଭିତରେ ଏ ଯେଉଁ ସବୁ ଖେଳ ଗୁଡ଼ିକ ହୁଏ ବା କୌଣସି ଫଙ୍କସନ୍ ହୁଏ, କଲଚରାଲ ଫଙ୍କସନ୍, ତାହା ଆମ ଜୀବନକୁ ବଞ୍ଚାଇବାରେ ବା ଜୀବନକୁ ଜିଇଁବାରେ ଆହୁରି ଅଧିକ ସାହାଯ୍ୟ କରିଥାଏ ଏବଂ ଯୁବକମାନେ ମଧ୍ୟ ସେଥିରେ କ୍ରିୟାଶୀଳ ହୋଇଥାନ୍ତି ଏବଂ ନିଜ ଯେଉଁ ଜଞ୍ଜାଳମୟ ଜୀବନକୁ ମଧ୍ୟ ଉପଭୋଗ କରିପାରିଥାନ୍ତି।
ପ୍ରଗତି ୟୁଥ୍ କ୍ଲବ ଆନୁକୂଲ୍ୟରେ ଆଜି ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି, ବହୁତ ବଢ଼ିଆ ହେଇଛି ଏବଂ ଏକ ସାନ୍ଧ୍ୟ କ୍ରିକେଟ ଆୟୋଜନ ପିଲାମାନଙ୍କ ଭିତରେ ବହୁତ ଉତ୍ସାହ ରହିଛି। ନିଶ୍ଚିତ ଭାବରେ ଆୟୋଜକ କୃତଜ୍ଞତା ଜଣାଇବି। ଏଭଳି କାର୍ଯ୍ୟକ୍ରମ କରି ପିଲାଙ୍କ ଭିତରେ ଥିବା ପ୍ରତିଭା ଏବଂ ଭାଇଚାରାର ସମ୍ପର୍କକୁ ବଢ଼ାଇବାରେ ଯେଉଁ ପ୍ରୟାସ କରିଛନ୍ତି, ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ନିରାକାରପୁରରୁ ସୁକାଞ୍ଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।